ଭାଉଜଙ୍କ ସହ ମୋ ସ୍ୱାମୀ ରହୁଥିଲେ। ଜାଣି ଜାଣି ସ୍ୱାମୀ ମୋ ସହ ଝଗଡ଼ା କରୁଥିଲେ। ମୋତେ ପିଟିଲେ, ଗାଳି କଲେ, ଘରୁ ତଡ଼ିଦେଲେ। ଏବେ ମୋ ସ୍ୱାମୀକୁ ସେ ଭାଉଜ ହିଁ ମାରିଦେଲେ। କେମିତି ମଲେ ସମିତି ସଭ୍ୟ, ତାକୁ ନେଇ ସୃଷ୍ଟି ହୋଇଛି ସନ୍ଦେହ। ଇଏ ଢେ଼ଙ୍କାନାଳ ଜିଲ୍ଲା ସଦର ଥାନା ଅନ୍ତର୍ଗତ ଚନ୍ଦ୍ରଶେଖର ପ୍ରସାଦ ପଂଚାୟତର ସମିତି ସଭ୍ୟ ରବିନାରାୟଣ ବେହେରା। ବୟସ ମାତ୍ର ୩୮ ବର୍ଷ। ଗତ ୧୫ ବର୍ଷରୁ ଅଧିକ ସମୟ ଧରି ନିଜ ସମ୍ପର୍କୀୟ ଦାଦାଙ୍କ ଘରେ ସେ ରହୁଥିଲେ। ଭାଉଜ ଗାୟତ୍ରୀ ବି ତାଙ୍କର ଦେଖାଚାହାଁ କରୁଥିଲେ। ହଠାତ୍ ରବିର ଦେହ ଖରାପ ହେଲା। ସମ୍ପର୍କୀୟ ଭାଇ ଓ ଭାଉଜ ଗାୟତ୍ରୀ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରିଥିଲେ। ସେଇଠି ତାଙ୍କର ମୃତ୍ୟୁ ହେଲା। ରବିଙ୍କ ସ୍ତ୍ରୀ ସଙ୍ଗୀତା କିନ୍ତୁ ଏ କଥାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ଭାଇ ଭାଉଜ ଷଡ଼ଯନ୍ତ୍ର କରି ମୋ ସ୍ୱାମୀକୁ ମାରିଦେଇଥିବା ସେ ଅଭିଯୋଗ କରୁଛନ୍ତି। ଦେଢ଼ ବର୍ଷ ତଳେ ରବିଙ୍କ ହାତ ଧରିଥିଲେ ସଙ୍ଗୀତା। ଦୁହିଁଙ୍କର ମାସକର ପିଲାଟିଏ ରହିଛି। କିନ୍ତୁ ଗାୟତ୍ରୀ ଭାଉଜଙ୍କ ସହ ରବିଙ୍କର ଅନୈତିକ ସମ୍ପର୍କ ଗଢ଼ି ଉଠିବାରୁ ସେ କୁଆଡ଼େ ରବିଙ୍କୁ ଉସୁକାଇ ତାଙ୍କୁ ମାଡ଼ ମରାଉଥିଲେ ଏବଂ ଶେଷରେ ଘରୁ ବାହାର କରିଦେଲେ। ଆଉ ପରେ ସିଏ ହିଁ ତାଙ୍କୁ ଟଙ୍କା ପଇସା ଲୋଭରେ ହତ୍ୟା କରିଥିବା ଅଭିଯୋଗ ଆଣିଛନ୍ତି ମୃତ ରବିଙ୍କ ସ୍ତ୍ରୀ ଓ ବାପା। ଏନେଇ ଦୁହେଁ ଥାନାର ଦ୍ୱାରସ୍ଥ ମଧ୍ୟ ହୋଇଛନ୍ତି।
ମୋ ସ୍ୱାମୀ ଆସିକି ଏଠି, ତାଙ୍କର ଆସିକି ଏଠି ରହିଥିଲେ। ମୁଁ ଆସିଥିଲି ମୋ ସ୍ୱାମୀଙ୍କ ହାତରେ ବି ରହିବାକୁ ଏଠି। କିନ୍ତୁ ବାହାଘର ପୂର୍ବରୁ ସେ ଏଇଠି ରହୁଥିଲେ, କିନ୍ତୁ ମୁଁ ଆଇଥିଲି ମୋ ସ୍ୱାମୀଙ୍କ ହାତରେ ରହିବାକୁ, କିନ୍ତୁ ରହିପାରିଲିନି।
ବାହାଘର ପୂର୍ବରୁ ଆପଣ ସ୍ୱାମୀ ଏଇଠି ରହୁଥିଲେ?
ମାସେ ଖଣ୍ଡେ ରହିଛି, ମାସେ ୨ ମାସ ଖଣ୍ଡେ ରହିକି ତାପରେ ମୋତେ ଏମିତି ହଜବେଣ୍ଡ ତାପରେ ମିଶିକି, ମାନେ ମିଶିକି ତାଙ୍କୁ ଭୁସୁକେଇକି ଭୁସୁକେଇକି ତାଙ୍କୁ ଶିଖେଇଲେ, ବତେଇଲେ, ଧରିଲେ, ମୋ ସ୍ୱାମୀ ବାଡ଼େଇଲେ। ମୁଁ ତାପରେ ମୋତେ କହିଲେ ପଳା, ବାଡ଼େଇକି ପିଟିକି ମୋତେ ନେଇକି ଛାଡ଼ିଦେଲେ, ବାଡ଼େଇ ପକେଇଲେ। ମୁଁ ତାର ପଳେଇଲି ଡାକିକି ବାପାଙ୍କୁ ପଳେଇଲି। ତାପରେ ସିଏ ତାପରେ ନିଜେ ତାପରେ ଏଠି ରହିଲେ, ମୋତେ ଆଉ ପଚାରିଲେନି। ମୋ ସ୍ୱାମୀକି ନେଲେ ହସ୍ପିଟାଲ, ମୋତେ କହିନାହାନ୍ତି କି ମୋ କହିନାହାନ୍ତି, ମୋ ଶ୍ୱଶୁର ଘରକୁ ବି କହିନାହାନ୍ତି। କିନ୍ତୁ ସ୍ୱାମୀକି ମୋ ସ୍ୱାମୀ ଯେହେତୁ ମୋ ଥିଲେ ଆଙ୍କ ଘରେ, କିନ୍ତୁ ଏମାନେ ୨ ଜଣ ହିଁ ଦାୟୀ ମୋ ସ୍ୱାମୀ ପାଇଁ।
ମୋ ବୋହୂକୁ ବାଡ଼ିଆ ପିଟା କରିକି ଏ ଘରବାଲା ତା ବୋପା ଘରକୁ ସାବିତ୍ରୀକି ଆସିଥିଲା, ତାକୁ ଏଇଠି କୂଅରେ ସେ ମୋ ପୁଅ ବାଡ଼େଇ ବାଡ଼େଇ ତାକୁ ତଡ଼ି ଦେଇଛନ୍ତି। ତାପରେ ଏଠି ଟଚଅପ୍ କରିଛନ୍ତି, ମୋ ବୋହୂକୁ ନେଇକି ମେଡ଼ିକାଲରେ ନେଇକି ପକେଇଲା। ଆମକୁ କହିନି, ବାପାକୁ କହିନି କି ମାଆକୁ କହିନି କି ମୋ ବୋହୂକୁ କହିନି, କି ମାରିକି ପକେଇ ଦେଇକି ମୋ ପୁଅକୁ ଘରକୁ ଧରିକି ଆଇଛନ୍ତି। ଘରକୁ ଧରିକି ଆସିଲା ପରେ ଯେତେବେଳେ ମୁର୍ଦାର ରିସିଭ୍ କରିଛନ୍ତି, ମୁଁ ତା ସ୍ତ୍ରୀ ଗାୟତ୍ରୀ ବେହେରା।
ସେପଟେ ମୃତ ରବିଙ୍କ ପରିବାର ଲୋକ ଆଣିଥିବା ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଭାଉଜ ଗାୟତ୍ରୀ। ଘର ଲୋକ ରବିଙ୍କୁ ବାହାର କରିଦେବାରୁ ସେ ତାଙ୍କୁ ପାଖରେ ଆଣି ରଖିଥିଲେ ଏବଂ ଦେହ ଅସୁସ୍ଥ ହେବାରୁ ହସ୍ପିଟାଲ ନେଇଥିଲେ। ହତ୍ୟା ନୁହଁ, ଅସୁସ୍ଥତା କାରଣରୁ ତାଙ୍କ ଜୀବନ ଯାଇଥିବା କହିଛନ୍ତି ମୃତ ରବିଙ୍କ ସମ୍ପର୍କୀୟ ଭାଉଜ।
ଦେହ ତାଙ୍କର ଜ୍ୱର ହେଲା, ତାଙ୍କ ବେକ ଶିର ଜବିଥିଲା, ସେଥିପାଇଁ ସେ ମେଡ଼ିକାଲ ସେ କଷ୍ଟ ପାଇଲା। କଷ୍ଟ ପାଇଲା ଯେମିତି ଆମେ ନେଇଗଲୁ। ତାଙ୍କ ନିଜ ଲୋକ ଯାଇଛନ୍ତି।
ସେମାନେ କହୁଛନ୍ତି ତାଙ୍କ ଘର ଲୋକଙ୍କୁ, ବାପାକୁ କି ତାଙ୍କ ସ୍ତ୍ରୀଙ୍କୁ କେହି ଜଣେଇଲେନି ଆପଣ ବୋଲି।
ଆମେ ତାଙ୍କ ଘର ଲୋକଙ୍କ ସାଙ୍ଗେ ଚଳୁନଥିଲୁ, କିଛି ସମ୍ପର୍କ ନଥିଲା ହେଲା। ସିଏ ବି ନିଜେ ବି ଚଳୁନଥିଲେ ତାଙ୍କ ଝିଅମାନଙ୍କ ସାଙ୍ଗରେ। ଆମେ ତ କରି ସେ ଆମ ଭରସାରେ ସେ ନିଜେ ଭଦ୍ରଲୋକ ବସେଇକି ଛାଡ଼ି ଦେଇକି ଯାଇଥିଲେ। ଆଉ ସେ ଆସିକି ୧୬ ୧୭ ବର୍ଷ ହେଲା ଆସିକି ଛାଡ଼ିକି ଯାଇଥିଲେ। ୧୭ ବର୍ଷ ହେଲା ପୁଅକୁ ପଚାରୁନଥିଲା, ପୁଅ ବୋପା ଘରକୁ ପଚାରୁନଥିଲା, କିଛି କରୁନଥିଲା। ବାହାଘର ମାସେ ହେଇଛି, ବାହାଘର ମାସକରୁ ତଡ଼ିଦେଲେ। ବୋପା ମା ଭାଇ ହେରିକା ସମସ୍ତେ ଭାଷା କହିକି ତଡ଼ିଦେଲେ। ସିଏ ଗାଁ ଯାକ ସମସ୍ତଙ୍କୁ କହିଛନ୍ତି।
ଆଚ୍ଛା, ସେ ରବି ନାରାୟଣଙ୍କ ସ୍ତ୍ରୀ ଅଭିଯୋଗ କରୁଛନ୍ତି ଯେ ଆପଣମାନେ ତାଙ୍କୁ ବାଡ଼ା ପିଟା କରନ୍ତି ବୋଲି।
ନା, ଆମେ ବାଡ଼ାକୁଟା କରିନୁ। ସେ ମୋବାଇଲ ଆପଣ ଚେକ୍ କରିପାରିବେ। ଆପଣ ସେ ମୋବାଇଲରେ ରେକର୍ଡ଼ିଂ କରି ରଖିଛନ୍ତି। ସେ ଯେଉଁ ଭାଷା ଇଏ କରିକିନା ଇଏ କରିଛନ୍ତି।
ପରିବାର ଲୋକଙ୍କ ଅଭିଯୋଗ ଆଧାରରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପୁରା ଘଟଣାର ଛାନଭିନ ଆରମ୍ଭ କରିଛି। ପୋଲିସ ଉପସ୍ଥିତିରେ ସଙ୍ଗୀତାଙ୍କୁ ତାଙ୍କ ସମସ୍ତ ଆସବାବପତ୍ର ହସ୍ତାନ୍ତର କରାଯାଇଛି। ତେବେ ପରିବାର ଲୋକେ ଆଣୁଥିବା ଅଭିଯୋଗ ପଛର ସତ୍ୟତା କେତେ? ଦେହ ଖରାପ ପାଇଁ ସମିତି ସଭ୍ୟଙ୍କ ଜୀବନ ଗଲା ନା ଷଡ଼ଯନ୍ତ୍ର କରି ତାଙ୍କୁ ମାରିଦେଲେ? ପୋଲିସର ତଦନ୍ତ ପରେ ଜଣାପଡ଼ିବ ସତ। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।